ଆଜି ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ହାତୀଗାଁ ଅଞ୍ଚଳରେ ମାଓ ବ୍ୟାନର ଓ ପୋଷ୍ଟର ଲଗାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ହାତୀଗାଁ ରାସ୍ତାରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ମାଓ ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଙ୍ଗଲକୁ କାଟି ନଷ୍ଟ କରିଦେଉଥିବାରୁ ନକ୍ସଲମାନେ ଏଭଳି ପଦକ୍ଷେପ ନେଇଛନ୍ତି। ନକ୍ସଲଙ୍କ ଦ୍ୱାରା ଏହି ବ୍ୟାନର ଓ ପୋଷ୍ଟର ରାଇଘରଠାରୁ ହାତୀଗାଁ ଯିବାର ମୁଖ୍ୟ ରାସ୍ତାରେ ଲଗାଯାଇଛି। ମାଓବାଦୀମାନେ ପୋଷ୍ଟର ଲଗାଇବାର 10 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନବରଙ୍ଗପୁର ପୋଲିସ ଏପର୍ଯ୍ୟନ୍ତ ମାଓ ପୋଷ୍ଟରକୁ ହଟାଇ ନଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ରାଇଘର ହାତୀଗାଁ ରାସ୍ତାରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ପୋଷ୍ଟର ଓ ବ୍ୟାନରରେ ଜଙ୍ଗଲରୁ ଗଛ କଟାକୁ ଜୋରଦାର ବିରୋଧ କରିବା ସହ ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରି ଶ୍ରମିକଙ୍କୁ ଉଚିତ ମୂଲ୍ୟ ପ୍ରଦାନ ପାଇଁ ଦାବି ରହିଛି। ଜଙ୍ଗଲ ଓ ଜମି ଜନତାଙ୍କର ଅଧିକାର, ଏହାକୁ ରକ୍ଷା କରିବାକୁ ଗ୍ରାମ ସଭା କରି ନିୟମ ଲାଗୁ କରାଯାଉ ବୋଲି ବ୍ୟାନରରେ ଲେଖାଯାଇଛି। ନବରଙ୍ଗପୁର ରାଇଘରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.